ବହିଟିର ନାମ ହରିଜନ। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 1948 ମସିହାରେ ହୋଇଥିବା ବେଳେ ଏହାର ସପ୍ତମ ମୁଦ୍ରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ହରିଜନ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ସୁନ୍ଦର, ସବୁ ସୁନ୍ଦର। କୁନି ବସି ଦେଖୁଥିଲା। ପଛୁଆଣି ଖରାର ରଙ୍ଗ ବଉଳିଛି। ମୁହଁ ପଟେ ଖଣ୍ଡିଆ ତୋଟାର ଚେକା ଚେକା ଆମ୍ବ ଗଛ ସବୁ ଅଳସରେ ଢଳିଛି। ଫୁଲ ଭର୍ତ୍ତି, ଭାଁ ଭାଁ ମଉମାଛି। ଅଳିଆ କୁଡ଼ର ବୋତକା ଗନ୍ଧ ଉପରେ ଅତର ଛିଞ୍ଚା ହେଲା ପରି ଫଗୁଣର ନିଦୁଆ ବାସ୍ନା। ଆମ୍ବ ତୋଟା ତଳର ଖାଲକୁଦ ସେକରେ ସାମ୍ନାରେ ବଡ଼ ରାସ୍ତା ଗାଁକୁ ଚାଲିଛି, ମଶାଣିକୁ। ପଛକୁ ପଛ ହୋଇ ମଣିଷର ଭୀରୁ ପାଦଚିହ୍ନ। ରାସ୍ତା ବାଟ ନଈବାଲି ଛପିଲା ପରି ନଈଧାର। ତୋଟା ପାଖର ଖାଲୁଆ ମେହେନ୍ତର ପଲ୍ଲୀରୁ ନଈ ଦିଶେ ନାହିଁ। ନଈ ଉପରେ ଆକାଶ ଦିଶେ। ସେଠି ଛିଣ୍ଡା ହାର ପରି ମାଳ ମାଳ ଚଢ଼େଇ ଚଳନ୍ତି ଛବି। ସଡ଼କ ଧୂଳି, ପେଲାପେଲି ମଣିଷ, ବଡ଼ ସହର, ଆକାଶର ଚଢ଼େଇ ସବୁ ଉଡ଼ିଯାଉଛି, ସବୁ ଚାଲିଯାଉଛି। କଳା ଭଅଁର ରଙ୍ଗର ମଟର ଗାଡ଼ି ଭିତରେ ସିଗାରେଟ ମୁହଁ ଦାମିକା ବାବୁ, ଚଷମା ପିନ୍ଧା ଦାମିକା ସ୍ତ୍ରୀ ଲୋକ। ବୁଢ଼ା ଭିକାରୀଟିଏ ବାଡ଼ିଭରା ଦେଇ ଟଳିଲା ପରି ଚାଲିଛି, ପଛେ ପଛେ ଗାଡ଼ିବାଲାର ହଟ ହଟ। ରେଳବେଳା ହେଲାଣି ପରା। ରିକ୍ସା ପଛକୁ ରିକ୍ସା ଧାଇଁଛି ଟିଣିଂ ଟିଣିଂ। ନାଲିଆ ଧୂଳିରେ ଦିଗୋଡ଼ିଆ ପଶୁ ଦିଶୁଛି ଲହୁ ଜୁଡ଼ୁବୁଡ଼ୁ। ଦୁନିଆ ଲହୁ ଜୁଡ଼ୁବୁଡ଼ୁ, ଧୂଳିର ମେଘ, ଗହଳିର ତୋଫାନ, ବଡ଼ ସହର। ତଥାପି କେଡ଼େ ସୁନ୍ଦର! ସବୁ ଖାଲି ଧାଇଁ ପଳଉଛି। ଜାତି ଜାତିକା ମୋଟା ସରୁ ରଙ୍ଗର ଗୁଣ୍ଡା। ସୂର୍ଯ୍ୟ ଅସ୍ତ ହେଉଛି। ମଶାଣିର ବାଲିବନ୍ତ ଉପରେ ଖରା ଫିକା ପଡ଼ିଲାଣି। ତଳେ ତଳେ କଅଁଳିଆ ନିଦ। ପୁନି ବୋଉ ଡାକୁଛି, ଡାକୁଥାଉ ସେ। କୋଠାର ବଣଗହଳିର ଶେଷ ଖରାର ରଙ୍ଗ ଦେଉଳର ଅଗରେ। ତା ଚାରିପାଖରେ ନଡ଼ିଆ ବାହୁଙ୍ଗା ଉପରେ ଝଟକିନା ପଳେଇ ଯାଉଛି, ଆଉ ଆସିବ ନାହିଁ। ଏ ବେଳ ରୁନ୍ଧାରୁନ୍ଧି, ସନ୍ଧାସନ୍ଧି। ପୁନି ପୁନି ଆଇଲୁଲୋ ଚୁଲି ପଶି। ରଡ଼ି ଲାଗିଛି, ଦୁନିଆ ଓଲଟେଇବ ପରା। ପଛଆଡ଼େ ତାର ଆପଣାର ସାଇ ମେହେନ୍ତର ବସ୍ତି ନାକଧରାପୁର। ଖତେଇ ହେଲା ପରି ଭଙ୍ଗା ଦଦରା ଚନ୍ଦା ହୋଇ ଅରାଏ। ବସ୍ତି ସେକରେ ସହରଯାକର ଅଳିଆ ଗଦାଇବା ଜାଗା ନାକଧରାପୁର। ବୋଉ କାନ ଅତରା ପକେଇ ଡାକ ଛାଡ଼ୁଛି। କେତେ ଛୁଣିକା ଖରାବେଶ ପାଲଟି ପକାଇଲାଣି, ଶିରି ତୁଟୁଛି। ପୁଣି ଚିହ୍ନା ସାଇର ଧୂଳି ଧୂଆଁ, ଅଛପ ଜାତି, ନର୍ଦ୍ଦମା ପରି ମଣିଷ। ସେଇଠି ପୁରୁଣା ସମାଜର ଚେର। ତାଙ୍କରି ଏ ନାକଧରାପୁର ଚାରିଆଡ଼ୁ ବଡ଼ ସହରର କାନ୍ଥ ପାଚେରୀ କୋଠା ଧାଇଁ ଆସୁଛି। ଅର୍ଦ୍ଧଚନ୍ଦ୍ର ଦେଉଛି ନଈଆଡ଼କୁ। ନାକଧରାପୁର ଉଠୁନାହିଁ, ଚେକା ମାଡ଼ି ବସିଛି। ସହରର ଫୁସ୍ଫୁସ୍ ଭିତରେ ଯକ୍ଷ୍ମା ଯିବାକୁ ଅରାଗ। କୁଆଡ଼େ ଗଲୁଲୋ, ଅଇଲୋ ଚୁଲି ବସି। ସେ ପାଖରେ ସେ ବଡ଼ କୋଠା ଷଣ୍ଢ ପରି ମୁଣ୍ଡ ଟେକିଛି। ଧନ ଦୌଲତ ଆଖି ଚଲସା ବଡ଼ପଣ। ସେଠି କେଉଁ ମିଞ୍ଜି ମିଞ୍ଜିକା ମେହେତର ବସ୍ତି କେବେ ଥିଲା। ତାର ହାଡ଼ଗୁଣ୍ଡା ହୋଇ ଖତ ହୋଇ ଫୁଟିଛି କାରୁକାର୍ଯ୍ୟର ସୁନ୍ଦରପଣ। ଅବିନାଶ ବାବୁଙ୍କ ଦୋତଲା କୋଠା। କେଡ଼େ ସୁନ୍ଦର ଶୁଆପକ୍ଷିଆ ଶାଢ଼ୀ। ବାବୁଘର ଅଲିଅଳି ଝିଅ ମାନମୟୀ ଠିଆ ହୋଇ ଦୃଶ୍ୟ ଦେଖୁଛି। ତାର ଶାଢ଼ୀ ଜାତି ଜାତିକା। କ'ଣ ସେ କହୁଛି? କାହିଁକି ସେ ଏତେ ହସୁଛି? କୋଠା ତଳେ କିଏ ସେ ଏମାନେ? ଆଲୁଳି ହୋଇ ବଡ଼ ସୁନ୍ଦର ମାନେ ତାକୁ। ବାଳ ଫିଟି ପଡ଼ିଛି, ଦେହରେ ଅଦେ ଲୁଗା, କାନରେ ଅଳଙ୍କାର ଦୋହଲି ଲାଗିଛି। ଏକା ବୟସର ସେ। ମାନମୟୀ ଦୂରର ଛବି। ମାନମୟୀ ଗଲା। ତାର ଭାଇ ଅଘୋର ବାବୁ ଠିଆ ହୋଇଛନ୍ତି, ବଡ଼ ବାବୁଙ୍କ ବଡ଼ ପୁଅ। ମଣିଷ ହେବ ତ ଏମିତି ହେବ। କି ପୋଷାକ, କି ସୁନ୍ଦର ଭେଣ୍ଡା ଟୋକା! ଦେହରେ ଜୋର ଥିବ ବହୁତ। କେଉଁଠି ଟିକିଏ ଖୁଣ ନାହିଁ। କଅଁଳ ଦେହ, ବାସୁଥିବ ପରା। କେଡ଼େ ବଡ଼ ବିସ୍ମୟ ସେ! ଗୋଟିକିଆ ତରା। ମନକୁ ଟାଣିନିଏ, ଯେତେ ଦେଖୁଥିଲେ ଆଶା ମେଣ୍ଟେ ନାହିଁ। କ'ଣ କଲେ ସେ ସୁଖ ମିଳେ? ଭଙ୍ଗା ବସ୍ତିର ନର୍ଦ୍ଦମା କଳା ସଂସାର ଉପରକୁ ଉଠିଯାଇ ଉଚ୍ଚ କୋଠାର ଛାତ ଉପରର ମାୟା ଜୀବନ। ଗୋଟିକିଆ ନିରୋଳା। ସେଠି ପବନରେ ଧୂଳି ନଥିବ, ଅସନା ନାହିଁ, ଅଭାବ ନାହିଁ। ଦୂରକୁ ଦୂରକୁ ଦିଶି ଯାଉଥିବ। ସେ ଉପର ପୃଥିବୀ ଆହୁରି ସୁନ୍ଦର ନିଶ୍ଚୟ। ସବୁବେଳେ ସୁନ୍ଦର। କଳା ବାଜା, ବିଜୁଳି, ଆଲୁଅ, ଫୁଲକୁଣ୍ଡ, ସବୁବେଳେ ଭୋଜି। ମଇଳା ଗାଡ଼ି ଥିବ ନାହିଁ ସେଠି, ନଥିବ ଛାଞ୍ଚୁଣି ଟୋକେଇ ନର୍ଦ୍ଦମା। ତଳ ଉପରେ ଉପର ରଜା। ସେଠୁ ଅଘୋରବାବୁ ଦୂର ନୁହେଁ।
କୁଆଡ଼େ ଚାହିଁଛନ୍ତି ସେ? କ'ଣ ଭାବୁଛନ୍ତି? ସେ କ'ଣ ପୁନିକୁ ଦେଖୁଥିବେ? ପୁନି କଥା ଭାବୁଥିବେ? ଭାବନ୍ତୁ ନ ଭାବନ୍ତୁ, ଆଖି ବୁଲେଇ ନେଇ ହୁଏ ନାହିଁ ସେ ଥିବା ଯାକେ। ଆଲୋ ପୁନି, ଡାକ ପାଖକୁ ଆସୁଛି। ମଲା, ତୁ ଏଇଠି ଅଛୁ? ମୁଁ ପାଟି କରି କରି ମରୁଛି। ଆଜି ଯଦି ତୋ ପିଠି ନ ଭାଙ୍ଗିଛି, ରହିଥା, କେମିତି ଗେହ୍ଲା ଫୁଲା ହେଇଛୁ ଦେଖିବି ତତେ। କାଲିକି ତତେ ପାଇଟିକି ପଠେଇବି। କିଛି ନ କହୁଛି ବୋଲି ଯୁଆଡ଼େ ପାରି ସିଆଡ଼େ। ଦେଖିଲା ବେଳକୁ ମାଟି ମେଦ ପରି ରାଣୀ ନତଖିନା ବସିଛନ୍ତି। ଚାଲ ଚାଲ। ମିଛ କଥା ବୋଉ ଆଉ ଯାହା କରୁ ପାଇଟିକି ପଠେଇବ ନାହିଁ। ଲୋକେ କହି ଥକିଛନ୍ତି, ସେ ଚଙ୍କି ନାହିଁ। ଏକା ଜିଦ୍ ଏକା ନାହିଁ। ସେ ପଛେ କାମରେ ଘାଣ୍ଟି ହେଉଥିବ, ପୁନିକୁ ଛାଡ଼ିବ ନାହିଁ। ବୋଉ, କ'ଣ ଶୁଣ୍ଠା ଶୁଣ୍ଠା ଗେବିବି? ନାଇଁ, ରସଗୋଲା ଆସିବ ଯେ ଗିଳିବୁ। ତଥାପି ଜେମାର ମନ ଥୟ ହେଲା ନାହିଁ। ସତେ ତ ରାତିକି ଝିଅ କ'ଣ ଲଗେଇ ଭାତ ଖାଇବ? ଅଣ୍ଟାରେ ପଇସା ଯୋଡ଼ିଏ ଜାକି ଜେମା ବାହାରି ପଡ଼ିଲା। ବଜାରକୁ ଯାଇ ଦେଖିବ ଅନ୍ତତଃ ପିତେଇ ସୁଖ ଦି ପଇସାର। ମୁଁ ଆଉଚି, ତୁ ଥା, କୁଆଡ଼େ ବାହାରିବୁ ନାହିଁ, ବୁଝି ହୁସିଆର। ଭାତ ଗୁଣ୍ଡା ଜାକି ପୁନି କହିଲା, ହୁଁ। ଏହା ଥିଲା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ହରିଜନ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଗୋପୀନାଥ ମହାନ୍ତିଙ୍କ ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.